ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ଦେଖନ୍ତୁ, ଭେକେନ୍ସିଟା ଆସିଛି ଆପଣମାନଙ୍କର ଫରେଷ୍ଟ ଡିଭିଜନ ତରଫରୁ, ଯେଉଁଟାକି ରେଢ଼ାଖୋଲ ଫରେଷ୍ଟ ଡିଭିଜନ ଅଛି, ତାରି ତରଫରୁ। ଦେଖନ୍ତୁ, ଭେକେନ୍ସିଟା ଆସିଛି। ତ ଆପଣମାନଙ୍କର ଆପ୍ଲିକେସନ୍ ଆପଣମାନଙ୍କର କେବେଟା ସିଭିଲ୍ ଇଞ୍ଜିନିୟର ପାଇଁ, ଆପଣମାନଙ୍କର ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଅଛନ୍ତି ସେମାନଙ୍କ ପାଇଁ ଖାଲି ଭେକେନ୍ସିଟା ଅଛି। ଯେଉଁଟା ଆପଣମାନଙ୍କର ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ୱାର୍କସ୍ ଗୁଡ଼ା କ'ଣ, eco tourism structure, official building, residential quarter ଆଉ ସଏଲ୍ ଆଣ୍ଡ ମଏଶ୍ଚର କନଜରଭେସନ୍ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଅଛି, ସେଇଗୁଡ଼ାକରେ ଡେଭଲପମେଣ୍ଟ ୱାର୍କସ୍ ଉପରେ କାମ ରହିବ। ତ ଆପଣମାନଙ୍କର ରେଢ଼ାଖୋଲ ଫରେଷ୍ଟ ଡିଭିଜନରେ କାମ ରହିବ। ଇଣ୍ଟରଭ୍ୟୁଟା ଆପଣମାନଙ୍କର କେବେ ହେବ? ଆପଣମାନେ ପ୍ରଥମେ ଏଇ ୱେବସାଇଟ୍କୁ ଯିବେ, ସେଟା ଆପଣମାନଙ୍କର ଆପ୍ଲିକେସନ୍ ମିଳୁଛି, ସେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। କରିସାରିଲା ପରେ ଆପଣମାନଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି ଦେଖନ୍ତୁ। ଆପଣମାନଙ୍କର ବିଟେକ୍ କରିଥିବେ, ଏମ୍ଟେକ୍ କରିଥିବେ ସିଭିଲ୍ ଇଞ୍ଜିନିୟରିଂ ତରଫରୁ ଗୋଟେ ମାନେ ୟୁନିଭର୍ସିଟି, ଆଉ ମାଷ୍ଟର ଡିଗ୍ରୀ ଯଦି କରିଥିବେ ଏମ୍ଟେକ୍ରେ, ତ ଆପଣମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ଆପଣମାନଙ୍କର ଏକ୍ସପିରିଏନ୍ସ ମାଗୁଛି, ମିନିମମ୍ 3ରୁ 5 ଇୟର୍ ଏକ୍ସପିରିଏନ୍ସ ସିଭିଲ୍ କନଷ୍ଟ୍ରକ୍ସନ୍ର ଥିବ, site supervision and infrastructure project management experience in government infrastructure works, rural infrastructure। ମାନେ ଆପଣମାନଙ୍କର experience minimum 3 to 5 years ଥିବେ। ତାପରେ ଆପଣମାନଙ୍କର ରହିଲା ସାଲାରୀ। ଆପଣମାନଙ୍କର ସାଲାରୀ ବହୁତ ବେଶୀ ରହୁଛି, 50,000 ରହୁଛି। ତ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 1/1/2024ରେ ଆପଣମାନଙ୍କର ଏଜ୍ ଲିମିଟ୍ 35 ଇୟର୍ସ ଉପରେ ଏଜ୍ ହେଇଥିବ। ଆଉ ଯେଉଁମାନେ ST, SC, ST, SEBC candidate ଅଛନ୍ତି, ସେମାନଙ୍କୁ 5 ଇୟର୍ସ ରିଲାକ୍ସେସନ୍ ଦିଆହେବ। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେ ସବମିଟ୍ ହେବ ଦେଖନ୍ତୁ, 6 April 2026ରେ ଆପଣମାନଙ୍କର ସବମିଟ୍ ହେବ। ଆପଣମାନେ କେମିତି ଅନଲାଇନ୍ ଫର୍ମ ଡାଉନଲୋଡ଼୍ କରିବେ ଏଠି ଦେଇଦେଲା ଦେଖନ୍ତୁ। ଏଠି ଅନଲାଇନ୍ ଫର୍ମ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଏଠି ଅନଲାଇନ୍ ଫର୍ମଟା ଦେଇଦେଲା, କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଅନଲାଇନ୍ଟା ଆପଣମାନେ ଏଇ ୱେବସାଇଟ୍କୁ ଯିବେ, ଆପଣମାନଙ୍କର QR କୋଡ଼୍ର ଲିଙ୍କ୍ ଦିଆହେଇଥିବ ବା ଏଇଟାରେ ଯିବେ, ତାପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଫର୍ମଟା। ଡାଉନଲୋଡ଼୍ କରିକି ଅନଲାଇନ୍ ଫର୍ମ ୱେବସାଇଟ୍ରୁ ଯାଇକି ଦେଖିକି ଆପଣମାନେ କରିପାରିବେ ଫିଲ୍ଅପ୍। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଫର୍ଦର ବାହାରିବ, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ତ ଆପଣମାନେ ଯଦି କିଛି ମାନେ ମେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ହେଲ୍ପ ଡେସ୍କ ଆପଣମାନଙ୍କର ଏଇଟା ମେଲ୍ ଅଛି, ଏଇଟା ମଧ୍ୟ ସ୍କାନର ଅଛି, ସ୍କାନରରେ ଯାଇକି ଆପଣ ଇନକ୍ୱାରି କରିପାରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ପୁରା କହିଦେଲି। ତ ଆପଣମାନେ ନିହାତି ଯଦି ଯେଉଁମାନେ ବିଟେକ୍ ପିଲା, ଏମ୍ଟେକ୍ ପିଲା ଅଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଓଡ଼ିଶାରେ ଏଇଟା ରାଉରକେଲା ଡିଷ୍ଟ୍ରିକ୍ଟର ଭେକେନ୍ସି ରହିଛି। ତ ଆପଣମାନେ ନିହାତି ଆପ୍ଲାଏ କରିକି ଜବ୍ଟାକୁ କରନ୍ତୁ। ତ thank you so much. ଏବେ ନୂଆ ଦେଖାହେବ ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏବେ ରହୁଛି, ପୁଣି ଏକ ଭିଡ଼ିଓ ସହିତ ମୁଁ ଆସିବି। Thank you so much. Jay Jagannath.